ଆମେ କେହି ଜାଣିନୁ କି କିଏ ଛୁଆ ଜନ୍ମ କରିବା ପାଇଁ ରାଜି ହେଲାନି କି କିଏ ଛୁଆ ଜନ୍ମ କରିବା ପାଇଁ ଅସକ୍ଷମ ଥିଲା। ଜାଗୃତି ମ୍ୟାଡ଼ାମଙ୍କର ସହିତ ଲଭ୍ ଥିଲା ବୋଲିକି ଅନୁଭବ ଭାଇ ଯାଇଛନ୍ତି, କିନ୍ତୁ ଅନୁଭବ ଭାଇ ନିଜେ କହୁଛନ୍ତି କି ଜାଗୃତି ମ୍ୟାଡ଼ାମ ମୋର ବାନ୍ଧବୀ। ଯେବେ ଅନୁଭବ ଭାଇ ବାହା ହେବେ ତାଙ୍କୁ, ସେତେବେଳେ ହଁ ଆମେ କ୍ଲିୟର ହେଇଯିବ, ହଁ ଜାଗୃତି ମ୍ୟାଡ଼ାମ ପାଇଁ ମାନେ ଫାଟ ସୃଷ୍ଟି ହେଇଥିଲା। ସେ ମୁଭି ଯେଉଁ ସମାଜକୁ ବାର୍ତ୍ତା ଦେଇଛନ୍ତି, ଯେହେତୁ ସେଇଟା ତାଙ୍କ ରିସେଣ୍ଟଲି ଡିଭୋର୍ସ ହେଇଥିଲା, ତ ସେଇଟା ଲୋକମାନେ ତାଙ୍କ ପର୍ସନାଲ ଲାଇଫ ସହିତ ଜଡ଼ିତ କରିଦେଇଛନ୍ତି। ଆମେ ଡିଭୋର୍ସ କରିକି ଯେଉଁ ଘର ମାନେ ଭାଙ୍ଗି ଯାଉଛି, ସେ ଘରକୁ ବଞ୍ଚେଇବା ପାଇଁ ସେ ସେଇ ଉଦ୍ଦେଶ୍ୟରେ ସେ ଫିଲ୍ମଟା କରିଥିଲେ। ପଶୁମାନେ ତ କୋଉଠି ବି ଯାଇକି ପଳେଇଯିବେ, କିନ୍ତୁ ଗୋଟେ ମଣିଷର ଠିକଣା ଥାଏ, ଗୋଟେ ଫ୍ୟାମିଲି ଥାଏ, ସେଇଥିପାଇଁ ମ୍ୟାରେଜ ସେଇଥିପାଇଁ କରାହେଇଛି। ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଲାଇଫରେ, ମାନେ ସେଲ୍ଟର ମାନେ ରହିବା ଜାଗା, ଖାଇବା, ଆଉ ଗୋଟେ ହେଉଛି ସହବାସ। ଯେଉଁମାନେ ସହବାସ ମନୋବୃତ୍ତିକୁ ଏଣ୍ଟରଟେନମେଣ୍ଟ ହିସାବରେ ନିଅନ୍ତି, ସେମାନେ ପ୍ଲେ ବୟ ହେଇଯାନ୍ତି। କେଉଁମାନେ ସହବାସ ମନୋବୃତ୍ତିକୁ ନେଇକି ବିଜନେସ୍ କରନ୍ତି, ଯେଉଁମାନେ ବେଶ୍ୟା ହୁଅନ୍ତି, ଆଉ କେଉଁମାନେ ସହବାସ ମନୋବୃତ୍ତିକୁ ନେଇକି କ୍ରାଇମ୍ କରନ୍ତି, ହଁ ସେଇଟା ରେପ୍ ହୋଇଯାଏ। ମୁଁ ଖାଲି କହିବି କି ଦେଖନ୍ତୁ, ଏଇଟା ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ ବର୍ଷା ମ୍ୟାମ୍ ମୁଭି କରିଥିଲେ, ଓକେ। କିନ୍ତୁ ସେ ମୁଭି ଯେଉଁ ସମାଜକୁ ବାର୍ତ୍ତା ଦେଇଛନ୍ତି, ଯେହେତୁ ସେଇଟା ତାଙ୍କ ରିସେଣ୍ଟଲି ଡିଭୋର୍ସ ହେଇଥିଲା, ତ ସେଇଟା ଲୋକମାନେ ତାଙ୍କ ପର୍ସନାଲ ଲାଇଫ୍ ସହିତ ଜଡ଼ିତ କରିଦେଇଛନ୍ତି। କିନ୍ତୁ ମୁଁ କହିପାରିବି କି ଏଇଟା ଗୋଟେ ୟୁନିଭର୍ସାଲ ମେସେଜ୍ ଥିଲା, ଆଉ ସେ ଚାହୁଁଥିଲେ କି entire society should get something, a lesson କି କେମିତି ଡିଭୋର୍ସ ନ କରିବା କଥା। ଆମେ ଡିଭୋର୍ସ କରିକି ଯେଉଁ ଘରମାନେ ଭାଙ୍ଗି ଯାଉଛି, ସେ ଘରକୁ ବଞ୍ଚେଇବା ପାଇଁ ସେ ସେଇ ଉଦ୍ଦେଶ୍ୟରେ ସେ ଫିଲ୍ମଟା କରିଥିଲେ। କିନ୍ତୁ ଯେହେତୁ ଗୋଟେ ଲୋକମାନେ କିମ୍ବା ଗୋଟେ ଫ୍ୟାନ୍ ଫଲୋଇଂରେ ଗୋଟେ କଣ୍ଟ୍ରୋଭର୍ସି ଯେହେତୁ ତାଙ୍କର ଅଲରେଡ଼ି ଥିଲା, ମାନେ ଦି ବଡ଼ ସୁପରଷ୍ଟାର୍ସଙ୍କ ଭିତରେ ଥିଲା, ତ ସେଇଟାକୁ ସେ ଗୋଟେ ଅଲଗା ଟର୍ନ ଦେଇଦେଇଛନ୍ତି। କିନ୍ତୁ ସେଇଟା ଲୋକମାନେ ଟର୍ନ ଦେଇଦେଇଛନ୍ତି, କିନ୍ତୁ ମ୍ୟାଡ଼ାମଙ୍କର କେବେ ବି ଉଦ୍ଦେଶ୍ୟ ନଥିଲା କି ସେ ଅନୁଭବକୁ ଟାର୍ଗେଟ୍ କରିବେ। ସେ ଚାହୁଁଥିଲେ କି ଗୋଟେ ସମାଜକୁ ବାର୍ତ୍ତା ଦିଆଯାଉ, ଆଉ କିଛି ନୁହଁ। ନା, ମୋ ହିସାବରେ I don't think so କି ସେମିତିଆ କିଛି ପ୍ରୋବ୍ଲେମ୍ ଥିବ କି ନଥିବ। ମୋ ହିସାବରେ ଦେଖନ୍ତୁ, ସେ ଯେହେତୁ ଭଲ ପାଇଥିଲେ ବର୍ଷା ମ୍ୟାମ୍, ସେ ତ ଚାହିଁବେ କି ଅନୁଭବ ତାଙ୍କ ପାଖକୁ ଆସିଯାଉ। କିଏ ନ ଚାହେଁ? ଦେଖନ୍ତୁ, ଗୋଟେ ଯେହେତୁ ଗୋଟେ ଟ୍ରୁ ଲଭ୍ ଥିଲା, ସେ ଲାଷ୍ଟ ପର୍ଯ୍ୟନ୍ତ ବି କହୁଥିଲେ ସେ ଡିଭୋର୍ସ ଦେବା ପାଇଁ ଚାହୁଁନଥିଲେ। She wanted to be with her husband, ହେଲା। ଏଇଟା ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଏଇଟା, ଯାହା ଆମେ ବି ଶୁଣୁଛୁ ମିଡ଼ିଆରେ ବି। ତ ମୁଁ କହିପାରିବି ଦ୍ୱିତୀୟ ବିବାହ ହେଉଛି ସେଟା ଅନୁଭବ ଭାଇର ପର୍ସନାଲ୍ ଡିସିସନ୍, ଆଉ ସେ ଯାହା ବି ଡିସିସନ୍ ନେବେ, ସେ ଯେହେତୁ ଗୋଟେ ଡିଭୋର୍ସଡ ମ୍ୟାନ୍, ଲିଗାଲି ଡିଭୋର୍ସ ନେଇସାରିଲେଣି, ସେଇଟା ତାଙ୍କର ଅଧିକାର ଅଛି। ସେ ଯାହା ବି କରନ୍ତୁ ତାଙ୍କ ଲାଇଫ୍ରେ, ଆମେ କେହି ବି କହିବା କଥା ନୁହଁ। As a person of film ମୁଁ କହିପାରିବି, ସେ ତାଙ୍କର ଫିଲ୍ମ ବିଷୟରେ ମୁଁ କମେଣ୍ଟ କରିପାରିବି, ତାଙ୍କ ପର୍ସନାଲ୍ ଲାଇଫ୍ ତାଙ୍କ ପର୍ସନାଲ୍ ଡିସିସନ୍। ଆଉ ଯଦି ସେ ଭଲ ଫିଲ୍ମ କରିବେ, ମୁଁ ତାଙ୍କୁ ଆପ୍ରିସିଏଟ୍ କରିବି। ଯଦି ସେ ଭଲ ଫିଲ୍ମ କରିବେନି, ମୁଁ ଅବଭିୟସଲି କିଛି କ୍ରିଟିକାଲ୍ ରିମାର୍କସ୍ ବି ଦେଇପାରେ। କିନ୍ତୁ as a member of the film fraternity and the film industry, ମୁଁ ତାଙ୍କ ଫିଲ୍ମସ୍ ଭଲ ଲାଗେ ମୋତେ, ବର୍ଷା ମ୍ୟାମ୍ଙ୍କ ଫିଲ୍ମସ୍ ଭଲ ଲାଗେ। ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ମୁଁ ବେଶୀ କିଛି ମୋର ମନ୍ତବ୍ୟ ଦେବାଟା ଠିକ୍ ହେବନି। ନା, ଦେଖନ୍ତୁ, ଫିଜିକାଲ୍ ରିଲେସନସିପ୍ର ବହୁତ ସାରା ଲେଭେଲ୍ସ ଥାଏ। ଦେଖନ୍ତୁ, ମୁଁ ଯେବେ ଏବେ କିଛି ସମୟ ପୂର୍ବରୁ ବି ମୁଁ ଆଲୋଚନା ଗୋଟେ କରୁଥିଲି, ଫିଜିକାଲ୍ ରିଲେସନସିପ୍ରେ କାହାର କାହାର ଯଦି କହିବାକୁ ଗଲେ, ଆମେ ସମସ୍ତେ ଯଦି ଖୋଲିକି ଆମେ କଥାବାର୍ତ୍ତା ହେବ, କାହାର କେବେ ଚୁମ୍ବନ ଥାଏ, କେବେ ସମ୍ପୂର୍ଣ୍ଣ ଭଲ ପାଇବା ଥାଏ, ଏଭ୍ରିଥିଙ୍ଗ ତାର ଡିଫରେନ୍ସ ଅଛି। ତ ସେ I don't think so କି 15 ଇୟର୍ସରେ ଆଟଲିଷ୍ଟ ଗୋଟେ ଚୁମ୍ବନ ବି ହେଇନଥିବ, it is impossible. ତ ଏଇଟା ହେଉଛି କଥା କି ଆଟଲିଷ୍ଟ ତ ଫର୍ଷ୍ଟ ଡିଗ୍ରୀ ତ ହେଇଥିବ। ମୁଁ କହିପାରୁନି 100 ଡିଗ୍ରିଜ୍ ପର୍ଯ୍ୟନ୍ତ ଯାଇଥିବ ନା ନାହିଁ, ସେଇଟା ତ କେବଳ ସେ ଦୁଇ ଜଣ ହିଁ ଜାଣିଛନ୍ତି। ସେଇଟା ବି ଶାରୀରିକ ସମ୍ପର୍କ ଉପରେ ହିଁ ଯାଏ ଆଜ୍ଞା। ମୁଁ କହ ନା, ଦେଖନ୍ତୁ, ସେ ତାଙ୍କ ଭଉଣୀ ନୁହଁ ଯିଏ ଆଲିଗେସନ୍ ଲଗେଇଥିଲେ, ସେ ତାଙ୍କ ସାଙ୍ଗ ମଧ୍ୟ ଆଉ ମୋର ବି ସାଙ୍ଗ, ସେ ତାଙ୍କର ଅତି କ୍ଲୋଜ୍ ସାଙ୍ଗ। ମୁଁ କହିପାରିବି, ଦେଖନ୍ତୁ, ଏତେ ବର୍ଷ ଥିଲା ଭିତରେ ନିହାତି ଭାବରେ କିଛି ନା କିଛି ତ ଫିଜିକାଲ୍ ରିଲେସନସିପ୍ସ ଥିବ ହିଁ। କାରଣ ଦେଖନ୍ତୁ, ଆଜିକା ଡେଟ୍ ଯେମିତି ହେଲାଣି, ଆଜିକା ଡେଟ୍ରେ ମୁଁ କହୁଛି, ଆପଣଙ୍କୁ ଲାଗୁଛି କି ମାନେ କିଏ ଗୋଟେ ପଞ୍ଚମ ଶ୍ରେଣୀର ପିଲା ବି ଯିଏ ଲଭ୍ କରୁଛନ୍ତି, ସେମାନେ ହଗିଂ କରୁଛନ୍ତି, କିସିଂ କରୁଛନ୍ତି। ଏଇଟା ବି ସତ କଥା। ମାନେ ମୁଁ କହୁନି ଏଇଟା ମାନେ କିଛି ଖରାପ ୱେରେ କରୁଛନ୍ତି, କିନ୍ତୁ କରୁଛନ୍ତି ନା ନାହିଁ, ଏଇଟା ସତ କଥା। ତ ଏଇଟାକୁ ନେଇକି ଯଦି ଆମେ ଦେଖିବା, ଗୋଟେ 15 ଇୟର୍ସ ଲଭ୍ରେ କ'ଣ ହଗ୍ ହେଇନଥିବ, କ'ଣ ଗୋଟେ କିସ୍ ହେଇନଥିବ? ସେଇଟା ବି ତ ଶାରୀରିକ ସମ୍ପର୍କରେ ଯିବ ନା ନାହିଁ? ଦେଖନ୍ତୁ, ସେଇଟା ତ ତାଙ୍କ ପର୍ସନାଲ୍ ମ୍ୟାଟର୍। କ'ଣ କିଏ ଛୁଆ ଜନ୍ମ କରିପାରିଲାନି କି କ'ଣ କରିପାରିଲାନି, ଆମେ କ'ଣ ଜାଣିଛେ କି? କାହାର ମେଡ଼ିକାଲ ରିପୋର୍ଟସ୍ ଆମେ ଦେଖିଛେ କି? ସେଇଟା that is a very very personal question. ଆମେ କେହି ଜାଣିନୁ କି କିଏ ଛୁଆ ଜନ୍ମ କରିବା ପାଇଁ ରାଜି ହେଲାନି କି କିଏ ଛୁଆ ଜନ୍ମ କରିବା ପାଇଁ ଅସକ୍ଷମ ଥିଲା। ଆମେ ଏ କଥା କେବେ ବି ଆମେ ଆଲୋଚନା କରିପାରିବାନି, କାରଣ ଆମେ କାହାର ବି ମେଡ଼ିକାଲ ହିଷ୍ଟ୍ରି ବିଷୟରେ ଆମେ ଜାଣିନୁ। ବେଳେବେଳେ ଆମେ ସମସ୍ତେ ଆଜିକା ଡେଟ୍ରେ ଗୋଟେ ଏସବୁ ଜିନିଷ ହେଉଛି ଗୋଟେ ବହୁତ ଆଲାର୍ମିଂ ସିଚୁଏସନ୍, ଯେଉଁଭଳି ଲାଇଫଷ୍ଟାଇଲ୍ ହେଲାଣି। ତ like pregnancy ହେଲା, ଇଏ ହେଲା, କନସିଭିଂ ହେଲା, ସେଇଥିପାଇଁ ତ ଡକ୍ଟର୍ସ ମାନଙ୍କର ଆଡ଼ଭାଇସ୍ ନିଆଯାଉଛି, କାରଣ ଏଇଟା ବହୁତ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। କାହାର କ'ଣ ପ୍ରୋବ୍ଲେମ୍ ହେଇଥିବ, କାହାର କ'ଣ ଅସୁବିଧା ଥିବ, ଆମେ ତ କେହି ଜାଣିନୁ ନା। ଏସବୁ ଛୋଟ ଛୋଟ ଜିନିଷକୁ କିଏ ଛୁଆ ଜନ୍ମ କଲାନି କି ଛୁଆ ଜନ୍ମ କିଏ କରିପାରିଲାନି, ସେ କିଏ ଜାଣିକି କଲାନି କି କେଉଁ ପାଇଁ ମେଡ଼ିକାଲ ଡିଫେକ୍ଟ ପାଇଁ ହେଇପାରିଲାନି, ଆମେ ତ କେହି ଜାଣିନୁ ନା।